ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଶିଖର ଓ ଏରେଡା ବାଲି ସୈରାତ ପାଇଁ ନିଲାମ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଦେବୀ ନଦୀରେ ଥିବା ବାଲି ସୈରାତ ପାଇଁ ଟେଣ୍ଡର ପ୍ରକ୍ରିୟା ଅନୁଷ୍ଠିତ ହୋଇଛି। ଏନେଇ ତହସିଲ ପକ୍ଷରୁ ଗତ 30 ଜୁଲାଇରେ ଚିଠି ନମ୍ବର 907 ଜାରି କରାଯାଇଥିଲା। ଉକ୍ତ ଚିଠି ଅନୁସାରେ ନଦୀରେ ଥିବା ଶିଖର ଗଳଦାରୀ ପଞ୍ଚାୟତର ଏରେଡା ଘାଟ ଟେଣ୍ଡର ପକାଇବା ନିମନ୍ତେ 25 ଅଗଷ୍ଟ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଥିଲା। ଏହି ସମୟ ମଧ୍ୟରେ ସର୍ବମୋଟ 11ଟି ଟେଣ୍ଡର ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲା। ବୁଧବାର ତହସିଲଦାର ଜେ କଳ୍ପନା, ଅତିରିକ୍ତ ତହସିଲଦାର ନେତ୍ରାନନ୍ଦ ବେହେରାଙ୍କ ସମେତ ନିଲାମଧାରୀମାନେ ଉପସ୍ଥିତ ରହିଥିଲେ। ସମସ୍ତଙ୍କ ଉପସ୍ଥିତିରେ ଟେଣ୍ଡର ଖୋଲାଯାଇଥିଲା। ଶିଖର ବାଲି ସୈରାତ ପାଇଁ ବଂଶୀଧର ସ୍ୱାଇଁ ବାଲି ସେଣ୍ଟିମିଟର ପ୍ରତି 2279 ଟଙ୍କା ଓ ଏରେଡା ବାଲି ସୈରାତ ପାଇଁ ଅମୟ ରଞ୍ଜନ ମହାନ୍ତି ବାଲି ସେଣ୍ଟିମିଟର ପ୍ରତି 10,002 ଟଙ୍କାରେ ନିଲାମ ପାଇଥିବା ନେଇ ତହସିଲ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।